ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଚୁନା ମାଛର ଚଡ଼ଚଡ଼ି। ଦେଖନ୍ତୁ, ମୁଁ କିଛି ଚୁନା ମାଛ ନେଇଯାଇଛି ଆଉ ମୁଁ ତାକୁ ସଫା କରିନାହିଁ। ବର୍ତ୍ତମାନ ମାର୍କେଟରେ କିଣିକି ନେଇକି ଆସିଲୁ। ତାପରେ ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ତାପରେ ଦେଖନ୍ତୁ କେତେ ସାରା ଚୁନା ମାଛ, ଏକା ବି ମୁଁ ସବୁ ସଫା କରିବି ଏବେ। ଆଉ ଦେଖନ୍ତୁ, ମୁଁ ଏପଟେ ତଳକୁ ନେଇ ଆସେ ଚୁନା ମାଛ, ଏମିତି ଟାଇପ୍ରେ ମୁଁ ସଫା କରିଦେଲି। ଆଉ ସବୁ ଯାକ ସଫା କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ରଖୁଛି ଗୋଟେ ଗୋଟେ। ତାପରେ ବର୍ତ୍ତମାନ ମୁଁ ସଫା କରିକି ଧୋଇ ଦେଇଛି। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ନେଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ନେଇଯାଇଛି, ହଳଦୀ ଗୁଣ୍ଡ ଲୁଣ ନେଇକି ଗୋଳେଇ ଦେଉଛି। ଆଉ ମୁଁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଏପଟେ ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସାଇ ଦେଇଛି। ତାୱା ବି ଗରମ ବି ହେଇଗଲାଣି। ତାପରେ ମୁଁ କିଛି ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ଚୁନା ମାଛ ଯେଉଁ ମୁଁ ହଳଦୀ ଲୁଣରେ ଗୋଳେଇଥିଲି, ତାକୁ ମୁଁ ପକାଇଦେଲି ଭାଜିବା ପାଇଁ। ଆଉ ଏପଟେ ଭାଜିବା ଭିତରେ ମୁଁ ଆଉ କିଛି ତେଲ ମୁଁ ପକାଇ ଦେଉଛି। ତାପରେ ମୁଁ ଆଉ କିଛି ତେଲ ପକାଇ ସାରିଲା ପରେ ଦେଖନ୍ତୁ, ଏପଟେ ଭାଜିବା ପାଇଁ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, ମୁଁ ଆଉ କିଛି ତେନ୍ତୁଳି ଚଡ଼ଚଡ଼ି କରିବାର ଥିଲା, ସେଥିପାଇଁ ମୁଁ ତେନ୍ତୁଳି କିଛି ନେଇ ଆସିଲି। ତାପରେ ତେନ୍ତୁଳି ନେଇ ଆସିକି ତାକୁ ମୁଁ କିଛି ସମୟ ପାଇଁ ପାଣିରେ ଏମିତି ବତୁରେଇକି ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ ଭଜା ବି ଅଧା ଭାଜିଦେଲିଣି ଆଉ ଭଜା ଭାଜିକି ଏଇଠି ରଖିଦେଇଛି। ଆଉ କିଛି ଭଜା ଥିଲା ବାକି ଭାଜିବା ପାଇଁ, ମାନେ ଆଉ କିଛି ମାଛ ଥିଲା ଭାଜିବା ପାଇଁ। ଏପଟେ ମୁଁ ମାଛ ଭାଜି ଦେଉଛି ଆଉ ଏପଟେ ପକାଇ ନେଇଛି। ଗୋଟେ ସାଇଡ଼୍ରେ ମୁଁ ମାନେ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ନଉଟି ନାହିଁ। ଏପଟେ ନଉଟି ଦେବି ବହୁତ କମ୍ ସମୟରେ। ଯଦି କାମ ଆପଣମାନଙ୍କର ଥିବ ତାହେଲେ ଏମିତି ଆଉ 5ମିନିଟରେବନାନ୍ତୁ ଚୁନା ମାଛର ଚଡ଼ଚଡ଼ି, ଆଉ ବହୁତ ସହଜ ଉପାୟରେ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇର କିଛି ପାଣି ଥିଲା, ସେଥିପାଇଁ ପାଣି ମରିଗଲା। ଏପଟେ ମୁଁ ତେଲ ପକାଇଦେଲି। ତେଲ ଗରମ ହେଇସାରିଲା ପରେ ମୁଁ କିଛି କଟା ପିଆଜ ପକାଇଦେଲି। ତାପରେ କଟା ହେଇଥିବା କିଛି ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଟିକେ ତାକୁ ଫ୍ରାଏ କଲି। ତାପରେ ଲଙ୍କାଗୁଣ୍ଡ କିଛି ପକାଇ ସାରିଲା ପରେ କିଛି ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ କିଛି ସମୟ ପାଇଁ ଏମିତି ଗୋଳେଇ ଦେଲି। ତାପରେ ମୁଁ କିଛି ଅଦା ରସୁଣର ପେଷ୍ଟ ପକାଇ ସାରିଲା ପରେ କିଛି ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ ମସଲାକୁ କଷିଦେଲି, କାହିଁକିନା ମସଲାର କଞ୍ଚାପଣଟା ମାନେ ବାସ୍ନାଟା ବାସିବନି। ତାପରେ ମସଲା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ତାପରେ ତେନ୍ତୁଳିକି ରଖିଥିଲି ବତୁରେଇକି, ବହୁତ ଭଲ ଭାବରେ ବତୁରି ହେଇଯାଇଛି। ତାପରେ ମୁଁ ତାକୁ ଗୋଳେଇ ଦେଲି ତା'ର ମାନେ ଶିରାଟା ବାହାରିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏପଟେ ମସଲା ରେଡ଼ି ହେଇଯାଇଛି। ତାପରେ ମୁଁ ଚୁନା ମାଛ ପକାଇଦେଲି। ଚୁନା ମାଛ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଚୁନା ମାଛକୁ ମସଲା ଦେହରେ କଷିଦେଲି। କଷି ସାରିଲା ପରେ ଦେଖନ୍ତୁ, ମୁଁ ତେନ୍ତୁଳିରେ ଯେଉଁ ମୁଁ ଶିରା ରଖିଥିଲି ତାକୁ ମୁଁ ପକାଇଦେଲି। ତାପରେ ଦେଖନ୍ତୁ, ମୁଁ ଏପଟେ ତେନ୍ତୁଳି ଶିରା ପକାଇ ସାରିଲା ପରେ, ହଁ, ଏପଟେ ତାପରେ ମୁଁ କିଛି ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ସେ ଫୁଟୁଛି ଏବେ। ତାକୁ 5 ମିନିଟ୍ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏପଟେ ହେଇଗଲା ଆମର ଚୁନା ମାଛର ଚଡ଼ଚଡ଼ି, ବହୁତ ଜଲ୍ଦି ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରିକି ମୁଁ ନିହାତି କହିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।